ନିଖୋଜ ବାଳକର ମୃତଦେହ ଉଦ୍ଧାର। ଓଡ୍ରାଫ ଟିମ୍ ଏବଂ ସ୍ଥାନୀୟ ଲୋକଙ୍କର 20 ଘଣ୍ଟାର କସରତ ପରେ ଉଦ୍ଧାର ହୋଇଛି ନିଖୋଜ ବାଳକର ମୃତଦେହ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ଫଟକରା ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର 17 ବର୍ଷର ବାଳକ ସୁଧାଂଶୁ ପଟେଲ ଗାଧୋଇବା ପାଇଁ ଗତକାଲି ଦିନ 12ଟା ସମୟରେ ନିକଟ ନଈକୁ ଯାଇଥିଲେ। କିନ୍ତୁ ବହୁ ସମୟ ଧରି ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ନଈକୁ ଗାଧୋଇବାକୁ ଯାଇଥିବାରୁ ପରିବାର ଲୋକେ ସନ୍ଦେହ କରି ସ୍ଥାନୀୟ ଲୋକଙ୍କ ସହାୟତାରେ ନଈରେ ଖୋଜାଖୋଜି କରିଥିଲେ ଏବଂ ଓଡ୍ରାଫ ଟିମ୍କୁ ଖବର ଦେଇଥିଲେ। ଖବର ପାଇ ଓଡ୍ରାଫ ଟିମ୍ ସୁଧାଂଶୁକୁ ଖୋଜିବାରେ ଲାଗି ପଡ଼ିଥିଲେ। ତେବେ ଦୀର୍ଘ 20 ଘଣ୍ଟାର କସରତ ପରେ ଆଜି ସକାଳୁ ଗାଧୋଇବା ସ୍ଥାନଠାରୁ 1 କିଲୋମିଟର ଦୂରରେ ସୁଧାଂଶୁଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ପାଇଥିଲେ। ଏହି ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।